ନାହାକ କହିଥିଲା ଯେ ତମେ ଦୁଇ ଜଣ ଯାକ ମିଶିବ, ଓଡ଼ିଶାକୁ ଘାଣ୍ଟିବ, ଯେତିକି ଟୋକା ଅଛନ୍ତି ତାଙ୍କର ଉଛଳେଇ ଫୋପାଡ଼ିବ। ଏ ଯେଉଁ ନୂଆ ବର୍ଷରେ ଯେଉଁ ସେ ସୋଦାସୋଦି ହେଇକି ଏ ଯେଉଁ ଗାଜର ମୂଳା ଦେଖା ଦେଖି ହେଉଥିଲେ, ଏଇଟା ନୂଆ ବର୍ଷରେ ସମସ୍ତେ ଭୋଜି ଭାତ କରିଛନ୍ତି, ସମସ୍ତେ ସେମିତି ହେଇଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ସେଇ ଜିନିଷ ଗୁଡ଼ାକୁ ଗୋଟେ ମୋବାଇଲରେ ସୁଟିଂ କରିକି ଛାଡ଼ି ଦେଇଛନ୍ତି। କ'ଣ ନା ଟିକେ ଦେଖେ ନେଇକି ଯେ ଦେଖ, ଆମେ ଚାରି ଦୌଡ଼ି କଟା, ଆମେ ହେଉଛୁ ଜନ୍ମରୁ। ଆକ୍ଚୁଆଲି ଏମାନଙ୍କୁ କହିକି କିଛି ଲାଭ ନାହିଁ ନା। ହେଉଛନ୍ତି ଦେଖୁଥିବା ଲୋକ, ଇଏ ଶ୍ୱଶୁର ପୁଅ ଦେଖୁଛନ୍ତି ସେ ନାଚ, ସେଥିପାଇଁ ସେମାନେ ଦେଖାଉଛନ୍ତି। କର ସିଏ ତାଙ୍କର ପର୍ସନାଲ କଣା ବିଷୟରେ କଥାବାର୍ତ୍ତା ହେଉଥିଲେ କି ଗ୍ଲାସର କଣା ବିଷୟରେ କଥାବାର୍ତ୍ତା ହେଉଥିଲେ, କ'ଣ ହେଉଥିଲେ, ମୁଁ ତ ତା ଉପରେ ଭିଡ଼ିଓ କରିନାହିଁ। ମୁଁ ଯେତେବେଳେ ଦେଖିଲି ମୋତେ ଖରାପ ଲାଗିଲା। ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓଟେ କରିଛି, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଭାଉଜ, ମୁଁ ଆସୁଛି ତମ ଗାଁକୁ କହିକି ବ୍ରାଟାକୁ ଖସି ନେଇ ମୁଣ୍ଡରୁ ଫାଳି ଦେଖେଇଛି। ଆଲୋ, ତୁ ଏମିତି କାହିଁ ହଉଛୁ? ଦି ଜଣ ଯାକକୁ ଗୋଟିଏ ବାହା ହେବେ, ନିଶା ମରଣା ତା ତଣ୍ଟିରେ ଚଢ଼ି ତା ରକ୍ତ ପିଇଯିବ। ଏଇ ସାହୁର ନିଶା ମରଣା ମୋ ଧନର ଦି ପଟେ ମୁନ, ସେ କୋଉ ପଟେ ଗେଞ୍ଜି ଦେବ ତାର ହିସାବ ନାହିଁ।
ଆଣିଲେ ଲାଇଭରେ ବସିକି ପିଉଥିଲେ, କ'ଣ କହିବେ? ଦି ଜଣଙ୍କୁ ଦି ଭଉଣୀ ହେଇଗଲେ ନା କ'ଣ?
ନା, ଦି ଜଣ ଯାକ ଦି ଭଉଣୀ ହେଲେ କ'ଣ ବା, ସିଏ ପୁନର୍ଜନ୍ମରେ ତାଙ୍କର ମିଳନ ଥିଲା। ନାହାକ କହିଥିଲା ଯେ ତମେ ଦି ଜଣ ଯାକ ମିଶିବ, ଓଡ଼ିଶାକୁ ଘାଣ୍ଟିବ, ଯେତିକି ଟୋକା ଅଛନ୍ତି ତାଙ୍କର ଉଛଳେଇ ଫୋପାଡ଼ିବ। ସିଏ ମିଶିବା ପାଇଁ ତାଙ୍କର ଯୋଗ ଭୋଗ ଥିଲା। ସେଇଥିପାଇଁ ସାହୁ କ'ଣ କଲା ନା, ସାହୁ ଭାଉଜ କମେଡ଼ି ଛାଡ଼ିକି ଇଆଡ଼େ ପଳେଇଲା। କିନ୍ତୁ ମୁଁ କହିବା କଥା, ଏ ଯେଉଁ ନୂଆ ବର୍ଷରେ ଯେଉଁ ସେ ସୋଦାସୋଦି ହେଇକି ଏ ଯେଉଁ ଗାଜର ମୂଳା ଦେଖା ଦେଖି ହେଉଥିଲେ, ଏଇଟା ନୂଆ ବର୍ଷରେ ସମସ୍ତେ ଭୋଜି ଭାତ କରିଛନ୍ତି, ସମସ୍ତେ ସେମିତି ହେଇଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ସେଇ ଜିନିଷ ଗୁଡ଼ାକୁ ଗୋଟେ ମୋବାଇଲରେ ସୁଟିଂ କରିକି ଛାଡ଼ି ଦେଇଛନ୍ତି। କ'ଣ ନା ଟିକେ ଦେଖେ ନେଇକି ଯେ ଦେଖ, ଆମେ ଚାରି ଦୌଡ଼ି କଟା, ଆମେ ହେଉଛୁ ଜନ୍ମରୁ। ଆରେ ସେମିତି ତ ତୁମେ ଦେଖାଯାଉଛ, ସେଥିରେ କରିବା କ'ଣ ଦରକାର? ତାପରେ ଆଉ ଗୋଟେ କଥା କହିବି, ଇଏ ଯେଉଁ ଏମିତି ଯେଉଁ ନାଚୁଛନ୍ତି ନଙ୍ଗଳା ହେଇକି ଥେଇ ଥେଇ ହେଇ ମେଇ ମେଇ, ଆକ୍ଚୁଆଲି ଏମାନଙ୍କୁ କହିକି କିଛି ଲାଭ ନାହିଁ ନା। ହେଉଛନ୍ତି ଦେଖୁଥିବା ଲୋକ, ଇଏ ଶ୍ୱଶୁର ପୁଅ ଦେଖୁଛନ୍ତି ସେ ନାଚ, ସେଥିପାଇଁ ସେମାନେ ଦେଖାଉଛନ୍ତି। ଆଉ ତମେ ଖାଲି ଏଠି ନିଶାକୁ ସାହୁ ଭାଉଜକୁ କହିକି ଲାଭ କିଛି ନାହିଁ। ଶଳା ଆମ ପାଟି ଖରାପ ହେଉଛି।
ସେ କ'ଣ କଣା ଫଣା ବିଷୟରେ କ'ଣ?
ହଁ, ସିଏ ତାଙ୍କର ପର୍ସନାଲ କଣା ବିଷୟରେ କଥାବାର୍ତ୍ତା ହେଉଥିଲେ କି ଗ୍ଲାସର କଣା ବିଷୟରେ କଥାବାର୍ତ୍ତା ହେଉଥିଲେ, କ'ଣ ହେଉଥିଲେ, ମୁଁ ତ ତା ଉପରେ ଭିଡ଼ିଓ କରିନାହିଁ। ମୁଁ ଯେତେବେଳେ ଦେଖିଲି ମୋତେ ଖରାପ ଲାଗିଲା। ମୁଁ କହିଲି ହ୍ୟାକ୍ ଶଳା, ଏଗୁଡ଼ା କିଏ କରୁଛି? ଏଗୁଡ଼ା ବେକାର କଲେ ଶଳା ଚ୍ୟାନେଲ୍ ଫ୍ୟାନେଲ୍ ଷ୍ଟ୍ରାଇକ୍ ଫାଇକ୍ ପକେଇବ, ଇଏ କରିବ। ତାଙ୍କର ଫରକ ଯଦି ପଡ଼ିଥାନ୍ତା, ସିଏ କ'ଣ ଏମିତି ହେଇଥାନ୍ତା? ଏଇଟା ମୁଁ ଦେଖୁଥିଲି ଆଜି ନା କାଲି ଗୋଟେ ଆମର ସେ ଶ୍ରୀ କ'ଣ କରିଛି, ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓଟେ କରିଛି, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଭାଉଜ, ମୁଁ ଆସୁଛି ତମ ଗାଁକୁ କହିକି ବ୍ରାଟାକୁ ଖସି ନେଇ ମୁଣ୍ଡରୁ ଫାଳି ଦେଖେଇଛି। ଆଲୋ, ତୁ ଏମିତି କାହିଁ ହଉଛୁ? ତୁ ତ ଯାତ୍ରା ମୁଣ୍ଡରେ ଯାହା ଦେଖେଇଲୁ ଦେଖେଇଲୁ, ସେ ଇନଷ୍ଟାଗ୍ରାମରେ ହେଇକି ସେମିତି କାହିଁ ହଉଛୁ? ଶଳା ତୋତେ ନ କହିବା ଲୋକ କହିବ। ମୁଁ ତ ଏତିକି ଭଲରେ କହୁଛି, କାହିଁକିନା ଟିକେ ଭଲ ସମ୍ପର୍କ ଅଛି ବୋଲି। ନହେଲେ ତ 4 ଅକ୍ଷରରୁ 14 ଅକ୍ଷରୀ ଭାଷା ଲଗେଇକି ଲୋକ ଶୋଧିବା ଲୋକ ଅଛନ୍ତି। ତ ସେମିତି ଶୋଧୁ ନାହିଁ। ମୁଁ ଦେଖିଲି ସେ ଭିଡ଼ିଓ, ମୁଁ କହିଲି ହାଇ ଶଳା ବେକାର, ଏଗୁଡ଼ା କିଏ କ'ଣ କହିବ, ବେକାର କହିକି କିଛି ଲାଭ ନାହିଁ। ତାପରେ ଆଙ୍କୁ କହିକି ଭାଇ ଲାଭ କିଛି ନାହିଁ।
ଗୋଟିଏକୁ ବାହା ହେଇ ପଡ଼ିଲେ ଭଲ ହବ?
ଦି ଜଣ ଯାକକୁ ଗୋଟିଏ ବାହା ହେବେ, ନିଶା ମରଣା ତା ତଣ୍ଟିରେ ଚଢ଼ି ତା ରକ୍ତ ପିଇଯିବ। ଏଇ ସାହୁର ନିଶା ମରଣା ମୋ ଧନର ଦି ପଟେ ମୁନ, ସେ କେଉଁ ପଟେ ଗେଞ୍ଜି ଦେବ ତାର ହିସାବ ନାହିଁ। ମୁଁ ଆଗରୁ କହିଛି ଗୋଟେ ଭିଡ଼ିଓରେ। ଆଉ ଶ୍ରୀ ଯଦି ଆଖି ପକେଇଲା ନିଶା ମହାରଣାର ବୟଫ୍ରେଣ୍ଡ ଉପରେ, ନିଶା ଛାଡ଼ିବ? ଆଉ ସେ ତାକୁ ଚଢ଼ିକି ତା ଉପରୁ ରକ୍ତ ତାକୁ ଶୋଷିକି ତାକୁ ଖାଇଯିବ। ସେ ସେଇଭଳିଆ, ସିଏ ତାକୁ ଦେଖିନ, ସେ ଛାଣ୍ଟ ଟୋକିଟେ ଇଏ।
ତାଙ୍କ ଦି ଜଣଙ୍କୁ କମିଟି ମେମ୍ବର ନେଇଯାଉଛନ୍ତି। ଏବେ ବି ଭାଇ ସେ ଦେହ ଦେଖାଉଛନ୍ତି, ଏବେ ବି ସେମାନଙ୍କୁ ନିଆଯାଉଛି।
ମୁଁ ତ ସେଇ କଥା ପ୍ରଥମରୁ କହିଲି, ଏ ନିଶା ମରଣା ହଉ କି ସାହୁ ଭାଉଜ ହଉ କି ସେ ରାନୀ ପ୍ରିୟଦର୍ଶିନୀ ହଉ, ଆଙ୍କୁ କହିବା କିଛି ଆବଶ୍ୟକ ହିଁ ନାହିଁ। କାହିଁକିନା ଏମାନଙ୍କୁ କହି କିଛି ଲାଭ ନାହିଁ। ଯଦି ସେମାନଙ୍କୁ କୁହାଯିବ ଯେ ତୁମେ ଭଲ ଡ୍ରେସ୍ ପିନ୍ଧିକି ନାଚ, ସେମାନେ ନାଚିବେ। କମିଟି ବାଲା ହିଁ କହୁଛନ୍ତି ଯେ ତୁମେ ନଙ୍ଗଳା ହେଇ ନାଚ, ତେଣୁକରି ସେମାନେ ନାଚୁଛନ୍ତି। ଆଉ ଏଇଠି ନିଶା ମରଣା ସାହୁ ଭାଉଜ ଏମାନେ କାହିଁ ଖରାପ ହେବେ? ହେଉଛନ୍ତି ଏ ଦେଖୁଥିବା ଲୋକ, ଏମାନେ ହେଉଛନ୍ତି ହିଷ୍ଟ୍ରିଆ। ଏମାନେ ଦେଖୁଛନ୍ତି ବୋଲି ଏମାନେ ନାଚୁଛନ୍ତି। ବେକାରୀ ଆଙ୍କୁ କହି କିଛି ଲାଭ ନାହିଁ।